ମହାନଦୀରୁ ଗତକାଲି ରାତିଠାରୁ ବନ୍ୟା ଜଳ ହ୍ରାସ ପାଇଛି। ପାଖାପାଖି 3ରୁ 4 ଫୁଟ ପାଣି କମିଛି, ଯାହାଫଳରେ ରାସ୍ତାଗୁଡ଼ିକ ଯେଉଁ ବୁଡ଼ିଥିଲା, ଗାଁ ଗଣ୍ଡା ବୁଡ଼ିଥିଲା, ସେଥିରୁ ପାଣି ଛାଡ଼ି ଯାଇଛି। ତେବେ ଦୁର୍ଦ୍ଦଶା ଟଳିନି, କାରଣ ଅନେକ ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ଘର ଅଛି, ସେଠି ଘରରେ ପାଣି ରହିଛି। ଆପଣ ଏ ଦୃଶ୍ୟ କହିବି, ଏ ମଣିଜଙ୍ଗାର ଦୃଶ୍ୟ, କ୍ୟାମେରା ପର୍ସନ ସନ୍ତୋଷକୁ। ଏଠି ପାଣି ଛାଡ଼ି ନାହିଁ ଏତେବେଳ ପର୍ଯ୍ୟନ୍ତ ଏବଂ ଯେଉଁ ତଳୀୟ ଘର ଗୁଡ଼ିକ ରହିଛି, ସେ ତଳ ଘରରୁ ଭିତରୁ ପାଣି ଛାଡ଼ି ଯାଇଛି, କିନ୍ତୁ ଘର ଚାରିପଟ ଯାକ ପାଣି ରହିଛି। ଜଣେ ବିପନ୍ନ ତାଙ୍କ ଘରକୁ ଯାଇଥିଲେ, ଟ୍ୟୁବ୍ ମାଧ୍ୟମରେ ଆମେ ପ୍ରତିକ୍ରିୟା ରଖିବା। ପାଣି କେତେ ଛାଡ଼ିଛି?
ହଁ, ପାଣି ଛାଡ଼ି ଯାଇଛି ବହୁତ।
3-4 ଫୁଟ ଖଣ୍ଡେ ଛାଡ଼ି ଆପଣଙ୍କ ଘରେ ପାଣି ପଶିଥିଲା?
ଛାଡ଼ି ଯାଇଛି। ନା। ହଁ, ପାଣି ଛାଡ଼ି ଯାଇଛି, 4 ଫୁଟ ଖଣ୍ଡେ ପାଣି ଛାଡ଼ି ଯାଇଛି।
ଛାଡ଼ିଛି। ଘର ଅବସ୍ଥା କେମିତି?
ହଁ, ଅଛି।
ଭଲ ଅଛି?
ଆଜ୍ଞା।
କେତେ ଦିନ ହେଲା ଏଇଠି ରହିଛନ୍ତି ବନ୍ଧ?
8 ଦିନ ହେଲା।
8 ଦିନ ହେଲାଣି। ଏବେ ଟ୍ୟୁବରେ ଯାଇଥିଲେ ଘରକୁ?
ହଁ, ଆଜ୍ଞା।
ଏପଟେ କେତେ ପାଣି ଏ ବୁଡ଼ିଥିଲା ପୁରା?
ଏଠି ସାର୍ ବର୍ତ୍ତମାନ ତଳକୁ ଗଲେ 2 ପୁରୁଷ ପାଣି ହବ, କିନ୍ତୁ ଏଠି କାଠଟା ପକେଇକିରି ଯିବା ଆସିବା କରୁଛି ବୋଲି ଜଙ୍ଗେ ଖଣ୍ଡେ।
ଆଉ ଘରକୁ ଯାଇନାହାନ୍ତି?
ନାଇଁ ଆଜ୍ଞା।
କେବେ ଘର 2-4 ଦିନ ଲାଗିଯିବ ପାଣି?
ଆଜ୍ଞା।
ଆଉ ଟିକେ କହିବି, କ୍ୟାମେରା ପର୍ସନ ସନ୍ତୋଷ ଦୃଶ୍ୟକୁ ଦେଖେଇବେ, ଯେଭଳି ଭାବରେ ପାଣି ଅନେକ ସ୍ଥାନରୁ ଛାଡ଼ିଛି, ଅନେକ ସ୍ଥାନରୁ ଛାଡ଼ି ନାହିଁ। ଗୋରୁ ଗାଈ ମାନେ ମଧ୍ୟ ବିପନ୍ନ ଅବସ୍ଥାରେ ରହିଛନ୍ତି ଏବଂ ତା ସହିତ ଲୋକମାନେ ଯେଉଁମାନେ ରହିଥିଲେ ଉଚ୍ଚ ଜାଗାରେ ବା ନଦୀବନ୍ଧ ଉପରେ ବା ଆଶ୍ରୟସ୍ଥଳୀରେ, ସେମାନେ ମଧ୍ୟ ସେଇ ସ୍ଥାନରେ ଅଛନ୍ତି। ଆପଣ ପାଣି ଛାଡ଼ିଛି, କେତେ ଛାଡ଼ିଛି? ଆପଣ ଘରକୁ ଯାଇଛନ୍ତି ନା ଯାଇନାହାନ୍ତି? ଦେଖିକି ଆସିଲେଣି?
ଘର ଯାଇଥିଲେ, ଦେଖିକି ଆସିନି, କିନ୍ତୁ ପାଣି ଛାଡ଼ିନି, ଅଳ୍ପ ଛାଡ଼ିଛି ଆଉ।
ଅଳ୍ପ ଛାଡ଼ିଛି। ଗାଁ ଭିତରେ ଏବେ ପାଣି ରହିଛି ନା ଦାଣ୍ଡ ରାସ୍ତାରୁ ଛାଡ଼ିଗଲାଣି?
ନା, ଅଛି।
ଅଛି। ମୁଖ୍ୟ ରାସ୍ତାରୁ ପାଣି ଛାଡ଼ି ଯାଇଛି?
ନା, ଛାଡ଼ିନି ବା ଆମର।
କେତେ ଦିନ ହେଲା ଏଠି ରହିଲେଣି?
8 ଦିନ ହେଲାଣି।
ଆଜି କେମିତି କଣ ଖାଇବା ପିଇବା ହେଲାଣି?
ଖାଇନୁ ତ କିଛି କାଲି।
ଆପଣଙ୍କ ଘରେ କେତେ ପାଣି ଥିଲା, ପଶିଥିଲା? ପାଣି ଛାଡ଼ିନି। ଏପଟେ କହିବି, ଟିକେ ଦେଖେଇବେ ସନ୍ତୋଷକୁ। ଇଏ ହଉଛି ସେଇ ଦୃଶ୍ୟ ମଣିଜଙ୍ଗାର, ଯେଉଁଠାରେ କି ଏଠି ସେଇଭଳି ଭାବରେ ପଲା ରହିଛି। ପାଣି ଛାଡ଼ିଥିଲେ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା କମିନି, ଦୁର୍ଦ୍ଦଶା ଟଳିନି ଏବଂ ଯେଉଁଭଳି ଭାବରେ ପଲିଥିନ୍ ଭିତରେ ସେମାନେ ଆଶ୍ରୟ ନେଉଥିଲେ, ଏବେ ସେଇଭଳି ଭାବରେ ପଲିଥିନ୍ ଭିତରେ ଅଛନ୍ତି। କେଉଁ ପଲିଥିନ୍ ଭିତରେ ମଣିଷ ତ ଆଉ କେଉଁ ପଲିଥିନ୍ ଭିତରେ ଗୋରୁ ଗାଈ, ସମସ୍ତେ ନଦୀବନ୍ଧ ଉପରେ ଏକତ୍ର ହେଇକରି ଆଶ୍ରୟ ନେଇଛନ୍ତି। ଏବଂ ଯେଉଁ ଘରେ ସବୁ ପାଣି ଛାଡ଼ିଛି, ସେମାନେ ଯାଇକିରି ଚୁଲି ସଫାସଫି କରିବା ସହିତ ଘର ମଧ୍ୟ ସଫାସଫି କରୁଛନ୍ତି ଏବଂ ତା ସହିତ ପୁଣି ସଜାଡୁଛନ୍ତି ଘର। ତେବେ ଆଜି ସନ୍ଧ୍ୟାରେ ଆଉ କିଛି ପାଣି ମାଡ଼ିବାର ଯେହେତୁ ସମ୍ଭାବନା ଅଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି, ଲୋକଙ୍କୁ ସଚେତନ କରାଯାଇଛି ଏବଂ ପୁରା ସମ୍ପୂର୍ଣ୍ଣ ପାଣି ନ ଛାଡ଼ିବା ପର୍ଯ୍ୟନ୍ତ ଲୋକମାନେ କେହି ଘରକୁ ନ ଯିବା ପାଇଁକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏ ଯେଉଁ ଲୋକମାନେ ରହିଛନ୍ତି, ଏମାନେ ଆଶ୍ରୟସ୍ଥଳୀରେ ରହିବା କଥା, କିନ୍ତୁ ଏମାନେ ଆଶ୍ରୟସ୍ଥଳୀକୁ ନ ଯାଇ ଏଇଠି ରହିଛନ୍ତି ଏବଂ ଏମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆମେ କିଛି ପ୍ରତିକ୍ରିୟା ରଖିବା, ଯେଉଁଠାରେ କି ପାଣି ଛାଡ଼ିଥିଲେ ମଧ୍ୟ ଲୋକଙ୍କର ବିପଦ ଟଳିନି, ତଥାପି ଅନେକ ସ୍ଥାନରେ ପାଣି ରହିଛି। ଏପଟେ ଟିକେ କହିବି କ୍ୟାମେରା ପର୍ସନକୁ ଦେଖେଇବା ପାଇଁ କି କେତେ ପାଣି ଛାଡ଼ିଛି?
ମୁଁ କହିପାରିବି।
କେତେ ଛାଡ଼ିଛି ପାଣି?
ନାଇଁ, ମୁଁ କିଛି କହିପାରିବିନି।
ଏପଟେ ଟିକେ କହିବି, ଦୃଶ୍ୟ ଦେଖେଇବେ। ସେଇଭଳି ଭାବରେ ରହିଛନ୍ତି ବିପନ୍ନମାନେ, ପାଖାପାଖି ସପ୍ତାହ ହେଲା ରହିଛନ୍ତି। ଏ ଘର ଭିତର ଦୃଶ୍ୟ ଟିକେ ଦେଖେଇବେ, ଯେଭଳି ଭାବରେ ଗୋରୁ ଗାଈ ମଣିଷ ଏକାଠି ହେଇକି ରହିଛନ୍ତି ପାଖାପାଖି 6 ଦିନ ହେଲାଣି ଏବଂ ସେମାନଙ୍କୁ ପ୍ରଶାସନ ପକ୍ଷରୁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଦୁଇ ଓଳି ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ, ଶିଶୁ ଖାଦ୍ୟ, ଗୋଖାଦ୍ୟ ମଧ୍ୟ ଦିଆଯାଉଛି ଏବଂ ଅନେକ ମଧ୍ୟ ଏଇ ପଲା ଭିତରେ ରୋଷେଇ ମଧ୍ୟ କରୁଛନ୍ତି। ଏପଟେ ଟିକେ କହିବି, ଦୃଶ୍ୟକୁ ଦେଖେଇବେ ଏବଂ ଯାହା ଦେଖୁଛନ୍ତି, ଗୋରୁ ଗାଈ କୁକୁର ମଣିଷ ସମସ୍ତେ ଏକାଠି ହେଇଛନ୍ତି ଏବଂ ଇଏ ହେଉଛି ସେଇ ଦୃଶ୍ୟ। ଗୋଟିଏ ଘର ଭିତରେ ମଣିଷ, ଗୋରୁ ଗାଈ, କୁକୁର, ଛୋଟ ପିଲା ସମସ୍ତେ ରହୁଛନ୍ତି ଏବଂ ଏପଟେ ମଧ୍ୟ ସମାନ ଦୃଶ୍ୟ, ଯେଭଳି ପାଣି ଆହୁରି ମଧ୍ୟ 2-3 ଦିନ ଲାଗିବ ଛାଡ଼ିବା ପାଇଁକି ଏବଂ ଯେତେବେଳେ ପର୍ଯ୍ୟନ୍ତ ପାଣି ନ ଛାଡ଼ିଛି, ଯେଉଁ ଗାଁରେ ପାଣି ଛାଡ଼ିଛି ସେ ଗାଁର ଲୋକମାନେ ଘରକୁ ଯାଇଛନ୍ତି ଏବଂ ଘର ସଜାଡ଼ିବା ଆରମ୍ଭ କରିଛନ୍ତି, କିନ୍ତୁ ଯେଉଁଠି ପାଣି ଛାଡ଼ି ନାହିଁ ତାଙ୍କର ଦୁର୍ଦ୍ଦଶା କମିନି, ସେ ଲୋକମାନେ ସେଇଭଳି ଭାବରେ ଆଶ୍ରୟ ନେଇଛନ୍ତି, ନଦୀବନ୍ଧ ବା ଉଚ୍ଚ ସ୍ଥାନ ବା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ତେବେ ପାଣି ନ ଛାଡ଼ିଲେ ମଧ୍ୟ ଅନେକଙ୍କର ଚୁଲି ଭାଙ୍ଗି ଯାଇଛି, ଘରର ଯେଉଁ କଚା ଘର ରହିଛି ସେ ଘରର କାନ୍ଥ ମଧ୍ୟ ବତୁରିକିରି ଅଛି, ତେଣୁ କେଉଁ ମୁହୂର୍ତ୍ତରେ ମଧ୍ୟ ସେ କାନ୍ଥ ପଡ଼ିଯିବାର ସମ୍ଭାବନା ଅଛି। ତେବେ ଯେଉଁମାନେ ଗାଁକୁ ଯାଉଛନ୍ତି ବା ଘରକୁ ବାହୁଡ଼ୁଛନ୍ତି, ସେମାନେ ସତର୍କତା ଅବଲମ୍ବନ କରିବା ଜରୁରୀ ଆବଶ୍ୟକତା ରହିଛି।